Hello, hi friends, welcome to my YouTube channel Rajesh Pal blog.
समझ रहे हो? समझ रहे हो आप?
ତ ଆଜି ସଣ୍ଡେଟାରେ ଛୁଟି ଅଛି।
अरे, कहना क्या चाहते हो?
ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ଭେଟି ନେବି। ଆମର ଗାର୍ଡ଼େନରେ ଯେଉଁ ଗଛପତ୍ର ଥିଲା, ସେଟା ସବୁ ତ ବରଫ ଟାଇମ୍ରେ ଦେଖୁଥିବେ ଆପଣ, ସେ ସବୁ କିଛି ନଥିଲା। ଦେଖୁଥିବେ, ଗଛର ପତ୍ର କିଛି ନଥିଲା। ଏବେ ପତ୍ର ଆସିଯାଇଛି। ତ ଆପଣମାନଙ୍କୁ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ସେ ସବୁ କେମିତି
लगा मेरा मजाक।
ଅଛି। ଛୋଟ ପିଲାମାନେ ଖେଳିବା ପାଇଁ ଏସବୁ ଦେଖିପାରୁଥିବେ। ସିଗ୍ନାଲର ପିଲାମାନଙ୍କୁ ଏଠି ସିଗ୍ନାଲ ରୁଲ୍ କେମିତି ପାଳନ କରିବେ ଶିଖା ହେଉଛି। ତ ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳିବା ଜିନିଷ ଅଛି। ତ ଗଛ ଜାଗାରେ ପତର ଆସିଲା ପରେ କେତେ ସୁନ୍ଦର ଦେଖାଯାଉଛି, ଅତି ସୁନ୍ଦର, ଆପଣମାନେ ଦେଖିପାରୁଥିବେ ନିଶ୍ଚୟ। ମୋର ତ ପୁରୁଣା ବ୍ଲଗ୍ ଗୁଡ଼ାକରେ ଦେଖିଥିବ ଆପଣମାନେ, ତ ସବୁ ବରଫ ଟାଇମ୍ରେ ସବୁ ପଥର କିଛି ବି ନଥିଲା, କେଉଁ ଗଛରେ ବି ଗୋଟେ ପତ୍ର ନଥିଲା। ଚଢ଼େଇର କିଚିମିଚି ଶବ୍ଦ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭ୍ୟୁ, ଏତେ ଅତି ସୁନ୍ଦର ଭ୍ୟୁ ଦେଖୁଛନ୍ତି। ତ ଗଛ ଯାକରେ ପୁରା ସବୁ ଗୁଡ଼ାକରେ ପତ୍ର ପଳେଇ ଆସିଛି। ପତ୍ର ପଳେଇ ଆସିଲା ପରେ ଏତେ ଭ୍ୟୁ ମସ୍ତ ଲାଗୁଛି, ଏଠୁ ଯିବାକୁ
कंट्रोल, कंट्रोल उदय।
ଇଚ୍ଛା ହଉନି। ମୁଁ ଗୋଟେ ଘଣ୍ଟା ହେଲା ଆସିକିରି ମୁଁ ଏଠି ବୁଲୁଛି। ଆଜି ହେୟାର କଟ୍ କରିଦେଇଛି। ହେୟାର କଟ୍ କରିକିରି ଗାଧା ପାଧା କରିକିରି ଗୋଟେ ଘଣ୍ଟା ହେଲା ଆସିକିରି ଏଠି ବୁଲୁଛି। ରୁମ୍କୁ ଯିବାକୁ ହିଁ ଇଚ୍ଛା ହଉନି।
अबे जल्दी बोल, कल सुबह पनवेल निकलना है।
କାରଣ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ, ରୁମ୍କୁ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହଉନି, ଏତେ ସୁନ୍ଦର ଭ୍ୟୁ ଅଛି। ଚାଲନ୍ତୁ, ଗାର୍ଡ଼େନଟା ପୁରା ବୁଲିକିରି ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ମିଡ଼ିୟମ୍ ଖରା ଯଦି ହେବ, ଆହୁରି ମଜା ଲାଗିବ ଏଠି ରହିବା ପାଇଁ। ଟିକେ ଏବେ ଥଣ୍ଡା ଲାଗୁଛି ବି। ଅତି ସୁନ୍ଦର। ଏମିତି ଗଛପତ୍ର ଥିବ ସବୁ, ଏତେ ଥଣ୍ଡା ଜାଗା, ଏ ଭିତରକୁ ଆସିଲା ପରେ ରୁମ୍କୁ ଯିବାକୁ ଜମା ଇଚ୍ଛା ହଉନି। ମୁଁ ଗାଧା ପାଧା କରିକିରି ପଳେଇ ଆସିଛି ଏଠିକି, ଆଉ ଯିବାକୁ ହିଁ ମୋତେ ଇଚ୍ଛା ହଉନି ରୁମ୍କୁ। ଦେଖୁଥିବେ କେତେ ସୁନ୍ଦର ଜାଗା।